ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। Government of India, Ministry of Railways ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ହଜାର ହଜାର ସଂଖ୍ୟାରେ ପୋଷ୍ଟ ବାହାରିଛି। କାହା ପାଇଁ ନା ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପାଇଁ ପୋଷ୍ଟ ବାହାରିଛି। ହେଲା ତ ଡିଟେଲ୍ସ ଦେଖିବା ଏଇ ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ରିକ୍ୱାରମେଣ୍ଟ ବାହାରିଛି, କେତେଟା ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି, କ'ଣ କ୍ୱାଲିଫିକେସନ୍ ଅଛି, କେତେ ସାଲାରୀ ପାଇବେ, ଏଜ୍ କ'ଣ ରହିବା ଦରକାର, ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ମୋତେ ଆଉ ଭଲ ଲାଗୁନି। ତେଣୁ ଦେଖିବା, ତଥାପି ଆମେ ଏଇ ଭିଡ଼ିଓରେ ଟ୍ରାଏ କରିବା ବୁଝିବା ପାଇଁ କେତେଟା ପୋଷ୍ଟ ବାହାରିଛି। ଆପଣମାନେ ଜଲ୍ଦି ହିଁ ଆବେଦନ କରିବେ। ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟଟି। ପ୍ରଥମେ ଦେଖନ୍ତୁ, ଡିଟେଲ୍ସ ଆମେ ଭିଡ଼ିଓରେ ଦେଖିବା। ପ୍ରଥମେ ଦେଖନ୍ତୁ, ଏ ଯେଉଁ Government of India, Ministry of Railways ତରଫରୁ ପୋଷ୍ଟଟା ବାହାରିଛି। ଏଥିରେ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା କରାଇବ। ହେଲା, ସେଣ୍ଟ୍ରାଲାଇଜଡ ଏମ୍ପ୍ଲୟମେଣ୍ଟ ନୋଟିସରୁ ବାହାରିଛି। Recruitment of Sub Inspector and Constables in Railway Protection Force and Railway Protection Special Force। ହେଲା, ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଇଟା Railway Protection Force and Railway Protection Special Force ତରଫରୁ ଆମର ବାହାରିଛି। ଏଇଠି ଆପଣମାନଙ୍କର କ'ଣ ହେବ? ପୋଷ୍ଟିଂ ହେବ। ମୁଁ ଟିକେ ଆଉ ଟିକେ ସରୁ ପେନ୍କୁ କରିଦେବା, ପେନ୍ଟା ଟିକେ ମୋଟା ଚାଲୁଛି। ହେଲା, ଦେଖିବା ତାପରେ କ'ଣ ଦେଖିବା, ଡିଟେଲ୍ସ ଦେଖନ୍ତୁ। ହଁ, ଏଇଠି ଆମର applications are invited from eligible candidates for the following post in Railway Protection Force and Railway Protection Special Force. Applications complete in all respects must be submitted online only. ଆପଣମାନେ ଆପ୍ଲାଏ କରିବେ ଅନଲାଇନରେ। ଏଇଟା 2024 ମସିହାର ସବୁଠୁ ବଡ଼ ନିଯୁକ୍ତି ବାହାରିଛି ଆରପିଏଫ୍ର, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର। ଦେଖିବା, ଏଇଠି ଦେଖନ୍ତୁ, ଆରପିଏଫ୍ର 1/2024ରେ ସବ୍ ଇନ୍ସପେକ୍ଟର ବାହାରିଛି, ଏସ୍ଆଇ ବାହାରିଛି। ତାପରେ ଆରପିଏଫ୍ର କନେଷ୍ଟବଳ ବାହାରିଛି। ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆରମ୍ଭ ହେବ? ନୋଟେଡ୍ କରିଦିଅନ୍ତୁ ଡେଟ୍ଟା। 15/4/2024ରୁ ଆରମ୍ଭ ହେବ, ଅର୍ଥାତ୍ 15 ଏପ୍ରିଲ 2024ରୁ ଆପ୍ଲିକେସନଟା ଆରମ୍ଭ ହେବ ଏବଂ କ୍ଲୋଜିଂ ଡେଟ୍ ରହୁଛି 14/5/2024। 14/5/2024, ମେ 14ରେ ଯାଇକି ଆପଣମାନଙ୍କର ଏଇ ଡେଟ୍ଟା କ୍ଲୋଜ୍ ହେବ। ତେଣୁ ଆପଣମାନେ ଇଜିଲି ଆପ୍ଲାଏ କରିବେ। ବହୁତ ଦିନ ଅଛି, ଡିଟେଲ୍ସ ଦେଖି ନେବା ଭିଡ଼ିଓରେ। ପ୍ରଥମେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଷ୍ଟ ଯେଉଁ ଅଛି, ସେଇଟା ପେ ଲେବୁଲ ସେଭେନ୍ଥ ପେର ଅନୁସାରେ ସିକ୍ସ ସେଲ୍ରେ ଆପଣମାନେ ରହିବେ, ଲେଭେଲ 6ରେ ରହିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଫ୍ରମ୍ ଏନି ୟୁନିଭର୍ସିଟି। ଆପଣମାନେ ପ୍ଲେନ୍ ଗ୍ରାଜୁଏସନ୍ ଯଦି କରିଥିବେ, ତାହେଲେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ଏବଂ ୟାକୁ ପକାଇ ପାରିବେ ଇଜିଲି। ଏଥିରେ ଦେଖିବା ଇନିସିଆଲ ପେ କେତେ ରହୁଛି ନା ₹35,400 ରହୁଛି ଇନିସିଆଲ ପେ। ସେଥିରେ ଆପଣଙ୍କର ଡିଏ ମିଶିବ, ବେସିକ୍ ସାଙ୍ଗରେ ଡିଏ ମିଶିବ, ଏଚଆରଏ ମିଶିବ, ଅଦର ଆଲାଉନ୍ସ ମଧ୍ୟ ମିଶିବ। ତାପରେ ମେଡିକାଲ ଷ୍ଟାଣ୍ଡାର୍ଡ B1। Details ଦେଖିବା। ଏଜ୍ ଲିମିଟ୍ ହେଉଛି 20ରୁ 28 ବର୍ଷ ଭିତରେ ଆପଣମାନଙ୍କ ଥିଲେ ଆପଣମାନେ ପକାଇ ପାରିବେ। ଟୋଟାଲ ପୋଷ୍ଟ ଦେଖନ୍ତୁ, 452ଟା ଏସ୍ଆଇ ପୋଷ୍ଟ ବାହାରିଛି। ସବ୍ ଇନ୍ସପେକ୍ଟରର 452ଟା ପୋଷ୍ଟ ବାହାରିଛି। ତାପରେ ଦେଖିବା ଆଉ ସେକେଣ୍ଡ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆରପିଏଫ୍ 2 2024 କନେଷ୍ଟବଳ ପୋଷ୍ଟ ବାହାରିଛି ଲେଭେଲ 3ରେ। କେବଳ 10th pass, 10th pass, ଦଶମ ପାସ୍ ଯେକୌଣସି ବୋର୍ଡ଼ରୁ ଆପଣମାନେ ଯଦି କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, କନେଷ୍ଟବଳ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଏଥିରେ ପେ ରହୁଛି 21,700, B1 ରହୁଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ। 18ରୁ 28 ବର୍ଷ ଯାଏଁ ଆପଣମାନେ ଏଲିଜିବୁଲ୍ ହେବେ। ଟୋଟାଲ ପୋଷ୍ଟ ଦେଖି ନିଅନ୍ତୁ କେତେ ଅଛି, 4208ଟି ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ହେଉଛି 4208ଟି ପୋଷ୍ଟ ବାହାରିଛି। ତେଣୁ ଟୋଟାଲ କମ୍ବାଇଣ୍ଡ ଭ୍ୟାକେନ୍ସି ହେଇଗଲା 4660ଟି ପୋଷ୍ଟ ବାହାରିଛି, ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ମିଶେଇକି। ହେଲା, ଏଥିରେ ଆଉ ଗୋଟେ ଫାଇଦା ଏଠି ଦେଖେଇ ଦେଇଛି। ଫାଇଦାରେ କ'ଣ ଅଛି ଏଠି ମୁଁ ଲେଖିଦେଇଛି, ଦେଖନ୍ତୁ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଟେଲିଗ୍ରାମ ଚ୍ୟାନେଲ ଆମର ଅଛି, କାହା ନାଁରେ ନା Career CAREER Classes, Career Classes Odia. ହେଲା, କ୍ୟାରିୟର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ ନାଁରେ ଟେଲିଗ୍ରାମରେ ଗୋଟେ ଚ୍ୟାନେଲ ଅଛି, ଆପଣମାନେ ଯାଇକି ଜଏନ୍ କରିବେ, ଡିଟେଲ୍ସ ତଥ୍ୟ ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ, ଏ ଯେଉଁ ଆମର ରିଲାକ୍ସେସନ୍ ରହୁଛି, 3 ଇୟର ଏଜ୍ ରିଲାକ୍ସେସନ୍ ରହୁଛି ୱାନ୍ ଟାଇମ୍। କାହା ପାଇଁ ନା କୋଭିଡ-19 ପ୍ୟାଣ୍ଡେମିକ୍ ଯେଉଁ ହେଇଥିଲା, ତା ପାଇଁ 3 ଇୟର ଏଜ୍ ରିଲାକ୍ସେସନ୍ ଦିଆହେଉଛି। ଏଇ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, କେଉଁଠି ମିଳିବ ନା ଅଫିସିଆଲ ୱେବସାଇଟ୍ରେ ଅଫ୍ ଆର୍ଆର୍ବିଜ୍। ଅଫିସିଆଲ ୱେବସାଇଟ୍ଟା ମୁଁ ତଳକୁ କହିବି, ଲାଷ୍ଟକୁ ଅଛି, ଅଫିସିଆଲ ୱେବସାଇଟ୍ ଦେଖେଇବି। ତାପରେ କେବେ ମିଳିବ ନା 15/4/2024ରେ ମିଳିବ, ଅର୍ଥାତ୍ ଆପଣମାନେ ଏପ୍ରିଲ 15 ତାରିଖରେ ଯାଇକି ଏଇ ଡିଟେଲ୍ସ ଭ୍ୟାକେନ୍ସିଟା ପାଇବେ। କାହା ପାଇଁ କେତିକିଟା ପୋଷ୍ଟ ଅଛି, ଡିଟେଲ୍ସ ପରୀକ୍ଷାରେ କ'ଣ ପଡ଼ିବ, ସିବିଟି ପରୀକ୍ଷାରେ କ'ଣ ପଡ଼ିବ, ଆଉ ଡିଟେଲ୍ସ କ'ଣ ଅଛି ଏଠି ଦେଖିଦେବା। ତାପରେ ଦେଖନ୍ତୁ, ଏଠି ଲେଖା ହେଲା ଯେ କ'ଣ ଅଛି, ଏଜ୍ ରିଲାକ୍ସେସନ୍ ଲେଖା ହେଲା। ଏଜ୍ ରିଲାକ୍ସେସନ୍ ଯେଉଁ ଅଛି ଲେଖା ହେଲା 3 ବର୍ଷ ରହିବ ପ୍ୟାଣ୍ଡେମିକ୍ ପାଇଁ ଏବଂ ଏଜ୍ ଆପଣଙ୍କର କାଲକୁଲେସନ୍ ହେବ କାହା ପଟୁ ନା 1/7/2024ରୁ ଏଜ୍ କାଲକୁଲେସନ୍ ହେବ। ଅର୍ଥାତ୍ ଏଇ ଡେଟ୍ ଠାରୁ ଆପଣଙ୍କର ଏଜ୍ କେତେ ବର୍ଷ ହେଇଥିବା ଦରକାର ନା 20ରୁ 28 ବର୍ଷ ଏସ୍ଆଇ ପାଇଁ, 18ରୁ 28 ବର୍ଷ ଆମର କନେଷ୍ଟବଲ ହେବା ପାଇଁ। ତାପରେ ଡିଟେଲ୍ସ ଆମେ ଦେଖିବା ଆଉ କ'ଣ ଅଛି। ତାପରେ ଦେଖନ୍ତୁ, candidate should ensure that they possess fulfil all eligibility conditions. ଯଦି ଆପଣମାନେ ଫୁଲ୍ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ଫିଜିକାଲ ଫିଟ୍ ଅଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ ବୋଲି ଲେଖା ହେଇଛି। ତାହେଲେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗୋଟେ ହେବ, ହେଲା, ଫିଜିକାଲ ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ସେଇଟା ଡିଟେଲ୍ସ ଦିଆହେବ ଆମର ଅଫିସିଆଲ ୱେବସାଇଟ୍ରେ। ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ଯେଉଁ ଅଛି, ଆମ ଭୁବନେଶ୍ୱର ଓଡ଼ିଶା ପାଇଁ ଅଲଗା ଅଫିସିଆଲ ୱେବସାଇଟ୍ ଅଛି, ମୁଁ କହିବି ଲାଷ୍ଟକୁ ଦେଖିବା। ତେଣୁ ପ୍ରଥମେ ଆମର ମେଡିକାଲ ଷ୍ଟାଣ୍ଡାର୍ଡ ହେବ। ତାପରେ ଆଉ କ'ଣ ଅଛି ନା reservation and suitability of persons with benchmark disability. ଏଠି ଲେଖିଛି ଯେଉଁମାନେ ଡିଜାବିଲିଟି ଅଛନ୍ତି ସେମାନେ ଆପ୍ଲାଏ କରିବେ ନାହିଁ। ଏଠି ଲେଖିଦେଇଛି not been identified as suitable persons with disability, ସେମାନେ ଆପ୍ଲାଏ କରିବା ଉଚିତ ନୁହେଁ, କାହିଁକି ନା କ୍ୟାନସଲ୍ ହେଇଯିବ। ତାପରେ reservation for ex serviceman, ସେମାନେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଡିଟେଲ୍ ନୋଟିଫିକେସନ୍ ଯେଉଁ ଆସିବ 15/4/2024ରେ, ସେଇ ନୋଟିଫିକେସନ୍ ଅନୁସାରେ ସେମାନେ ଆପ୍ଲାଏ କରିବେ। ତାପରେ ରିଜର୍ଭେସନ୍ ଫର୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 15% ପୋଷ୍ଟ ରହୁଛି, ରିଜର୍ଭେସନ୍ ରହୁଛି ଓମେନ୍ କାଟେଗୋରୀ ମାନଙ୍କ ପାଇଁ। ତାପରେ reservation for SC ST candidate ମାନଙ୍କ ପାଇଁ ରହୁଛି। ସେଇଟା କେମିତି ପାଇବେ ନା ଅଫିସିଆଲ ୱେବସାଇଟ୍ ଯେଉଁ 15/4/2024ରେ ଆସିବ, ତାକୁ ଯାଇକି ଆପଣମାନେ ଡିଟେଲ୍ସ ପଢ଼ିଲା ପରେ ପାଇବେ। ତାପରେ ପରୀକ୍ଷା କ'ଣ ହେବ? ଏ ଯେଉଁ କନେଷ୍ଟବଲ ଏବଂ ଏସ୍ଆଇ ସବ୍ ଇନ୍ସପେକ୍ଟର ପରୀକ୍ଷା ହେବ, କେମିତି ହେବ ନା ମୋଡ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅର୍ଥାତ୍ ସିବିଟି ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପିଇଟି ହେବ ଆଣ୍ଡ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁ ପିଏମ୍ଟି ମଧ୍ୟ ହେବ। ଅର୍ଥାତ୍ ତିନି ପ୍ରକାରର ଟେଷ୍ଟ ହେବ, ସିବିଟି, ପିଇଟି, ପିଏମ୍ଟି ହେବ। ଏ ତିନି ପ୍ରକାରର ଟେଷ୍ଟ ହେବ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ'ଣ ଅଛି, ସିବିଟିରେ କ'ଣ ପଡ଼ିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ତାପରେ ଭିଡ଼ିଓଟା ନେଇକି ଆସିବି। ତାପରେ ଏଠି ଜଏନ୍ ଆୱାର ଟେଲିଗ୍ରାମ ଚ୍ୟାନେଲ। ତାପରେ ଦେଖିବା ଆଉ କ'ଣ ଅଛି ଡିଟେଲ୍ସ ଆମର। ଫର୍ ଅଲ୍ କ୍ୟାଟେଗୋରୀ ଏଠି ଦିଆଯାଇଛି କ'ଣ ନା 500 ଟଙ୍କା ଫି ଡିପୋଜିଟ୍ କରିବାକୁ ପଡ଼ିବ ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। SC, ST, ex serviceman female ମାନଙ୍କ ପାଇଁ 250 ଟଙ୍କା ଇଏ ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି କ'ଣ ନା ରିଫଣ୍ଡେବୁଲ୍। ଆପଣମାନଙ୍କୁ ଯଦି ସିବିଟି ପରୀକ୍ଷାରେ ଆପଣମାନେ କ୍ୱାଲିଫାଏ, ମାନେ ସିବିଟି ପରୀକ୍ଷା ଆପଣମାନେ ଦେବେ, ତାହେଲେ ଏ ପଇସାଟା ପୁଣି ଫେରସ୍ତ ହେଇଯିବ, ହେଲା। ଏଠି ଲେଖା ହେଇଛି ସାଲ୍ ବି ରିଫଣ୍ଡେଡ୍, ହେଲା। ତାପରେ ଦେଖିବା ଆଉ କ'ଣ ଅଛି details. Candidates are required to go through the post parameter table and vacancy table details. ଯେତେବେଳେ ଆମର ଆଡ଼ଭର୍ଟାଇଜମେଣ୍ଟଟା ବାହାରିବ, ଡିଟେଲ୍ସ ଆପଣମାନେ ପଢ଼ିବେ, ଡିଟେଲ୍ସ ଦେଖିବେ, ତାପରେ ଯାଇକି ପକେଇବେ, ସେ କଥା ଲେଖା ହେଇଛି। ତାପରେ ଏଲିଜିବିଲିଟି ଅଫ୍ the candidates ହେଲା will be provisional based on the details furnished by the candidates. Verification ହେବ, ଡିଟେଲ୍ ଆମର ସିବିଟି ହେବ, ଫିଜିକାଲ ଟେଷ୍ଟ ହେବ, ହେଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ତେଣୁ ଆମର ଓଡ଼ିଶା ପାଇଁ କ'ଣ ୱେବସାଇଟ୍ ରହିଛି ଦେଖିବା। ଏଠି ୱେବସାଇଟ୍ର ଲିଷ୍ଟ ମୁଁ ଦେଇଦେଇଛି, ଦେଖନ୍ତୁ, ୱେବସାଇଟ୍ର ଲିଷ୍ଟ ଏଠି ଦେଖାଯାଉଥିବ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଭୁବନେଶ୍ୱର ପାଇଁ ଆମର ରହିଛି www.rrbbs, ଅର୍ଥାତ୍ RRBBBS.gov.in। ଏଇ ୱେବସାଇଟ୍ ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ଏଠି ଯାଇକି ଡିଟେଲ୍ସ ରିକ୍ରୁଟମେଣ୍ଟ ବିଷୟରେ କ'ଣ କରିବେ, ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ଧନ୍ୟବାଦ।